ଆମେମାନେ ଯେତେବେଳେ ଯାଆନ୍ତି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ, ବାହାର ରାଜ୍ୟର ଲୋକ ପ୍ରଥମେ ଆମମାନଙ୍କୁ କଣ ପଚାରନ୍ତି ଜାଣିଛନ୍ତି? "ଭାଇ, ତମ ଘର କୋଉଠି?" ସେତେବେଳେ ଆମେମାନେ କହୁ ଓଡ଼ିଶା। ତାପରେ ସେମାନେ କଣ କୁହନ୍ତି ଜାଣିଛନ୍ତି? "ତମେ ଏତେ ବର୍ଷ ଗୋଟେ ଲୋକକୁ ଶାସନ ଗାଦିରେ ବସେଇ ସାରିଲା ପରେ ତଥାପି ତମେ ଆଉଛ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ।" ସେତେବେଳେ ଆମମାନଙ୍କ ମୁହଁ ନା ଗାଣ୍ଡି ହେଇଯାଏ। ସେତେବେଳେ ଆମକୁ ଏତେ ଜୋର ଲାଜ ମାଡ଼େ ଯେ ଓଡ଼ିଶାରେ ଯଦି ଆଜ୍ଞା ଶିକ୍ଷାଗତରେ ଯଦି କଥା ପଡ଼େ, ଏଠି ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟକୁ ଆଜ୍ଞା ସରକାରୀ ଚାକିରି ମିଳିପାରୁନାହିଁ। କାହିଁକି ନା ଆପଣ 15 ଲକ୍ଷ ଟଙ୍କା ଯଦି ଆପଣ ପିସି ଦେଇପାରିବେ, ତାହେଲେ ଆପଣ ସରକାରୀ ଚାକିରି ପାଇଁ ଆପଣ ଯୋଗ୍ୟ। ଯଦି ଆପଣଙ୍କ ପାଖରେ ଟଙ୍କା ନାହିଁ, ଆପଣ ସରକାରୀ ଚାକିରି ମିଳିପାରିବ ନାହିଁ। ଗରିବ ବାପା ମା ଆଜ୍ଞା ପର ଘରେ ମୂଲ ଲାଗେ କି ବାପା ମା କେତେ ଏଠି ପୁଅ ପାଇଁ ସ୍ୱପ୍ନ ଦେଖିଛନ୍ତି। ପୁଅର ପାଠ ପଢା ପିଛା ଆଜ୍ଞା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆଜ୍ଞା ଖର୍ଚ୍ଚ କରିଦେଇଛନ୍ତି। ଯଦି ସେଇ ପୁଅ ପାଇଁ ଯଦି ସେଇ ବାପା ମାକୁ 15 ଲକ୍ଷ ଟଙ୍କା ଯଦି ସରକାରୀ ଚାକିରି ପାଇଁ ଯଦି ମଗାଯାଏ, ସେ ବାପା ମା ଆଜ୍ଞା କୋଉଠୁ ଆଣିକି ଦେବେ? ସରକାରୀ ଚାକିରି ଆଶାରେ ରହି ରହି ସବା ଲାଷ୍ଟରେ ମଣିଷ ଯେତେବେଳେ ହାର ମାନେ, ଗୋଟିଏ ବାଟ ଥାଏ ଆଜ୍ଞା, ସେ ହେଲା ବାହାର ରାଜ୍ୟକୁ ଯାଇକି ଦାଦନ ଖଟିବା ପାଇଁ। ନିଜର ଘରର ପରିସ୍ଥିତି, ନିଜର ବାପା ମା, ନିଜର ସ୍ୱପ୍ନକୁ ଆଜ୍ଞା ମାଟିର ମିଶେଇ ଦେଇକି ସବା ଲାଷ୍ଟରୁ ପିଲା ଚାଲିଯାଆନ୍ତି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ। ଏବେ ଯଦି ଆଜ୍ଞା ବାହାର ରାଜ୍ୟରେ ଯଦି କଥା କୁହାଯାଏ, ଏବେ ବି ଆମ ଓଡ଼ିଶାର ପିଲା ଆଜ୍ଞା ବହୁତ ଫାର୍ଷ୍ଟ କ୍ଲାସ ଷ୍ଟୁଡେଣ୍ଟ ଅଛନ୍ତି। 12 ଘଣ୍ଟାକୁ 12,000 ଟଙ୍କାର ସୂତା କଳରେ ଯାଇକି କାମ କରୁଛନ୍ତି। ଏକ ଛତ୍ରବାଦ ଶାସନ ଯେତେ ପର୍ଯ୍ୟନ୍ତ ଚାଲିଥିବ, ଏଇଭଳି ଘଟଣା ଦେଖିବା ପାଇଁ ଆଗକୁ ମିଳୁଥିବ। ଏମାନେ କଣ କରନ୍ତି ଆପଣମାନେ ଜାଣିଛନ୍ତି? ଯେମିତି ଇଲେକ୍ସନ ଟାଇମ ଚାଲି ଆସିବ, ସେତେବେଳେ ନବୀନ ବାବୁଙ୍କର ବିକାଶର କଥା ମନେ ପଡିଯିବ, ଯୁବପିଢି ମାନଙ୍କର କଥା ମନେ ପଡିଯିବ। ଖାଲି ଲୋକ ଦେଖାଣିଆ କଣ କରିବେ ଜାଣିଛ ନା? ବାହାର କମ୍ପାନୀ ହେଲା ସବୁ ଡକାଯାଉ। ଦେଖ, ଏଇଥର ଇଲେକ୍ସନ ପୂର୍ବରୁ ଦେଖ, ସବୁ କମ୍ପାନୀ ବସିଥିବ, ଇଏ କରି ପକେଇବ, ସିଏ କରି ପକେଇବ। ଆଜ୍ଞା, ଯେମିତି ଇଲେକ୍ସନ ଆଜ୍ଞା କିଛି ଆରମ୍ଭ ଥିବ, ଆରମ୍ଭ ଟିକେ କରିଦେବେ ବିକାଶର କଥା। ଯେମିତି ଇଲେକ୍ସନ ଆଜ୍ଞା ସରି ଯାଇ ସାରିବ, ନବୀନ ବାବୁ ଜିତି ସାରିବେ, ସେତେବେଳେ ଦେଖ ସବୁ ବିକାଶ ଚୁଲି ଗାତ ଭିତରକୁ ଏଠି ଚାଲିଯାଏ। ଏକ ଛତ୍ରବାଦ ଶାସନ ଯେତେ ପର୍ଯ୍ୟନ୍ତ ଚାଲିଥିବ, ଏଇଭଳି ଦୁର୍ନୀତି ଉପରେ ଦୁର୍ନୀତି ଏମିତି କରି କରି ଚାଲୁଥିବେ। ଆପଣ ଆଉ ଗୋଟେ କଥାକୁ ମଧ୍ୟ ଲକ୍ଷ୍ୟ କରିଥିବେ, ଆପଣ ଯୋଉ ନେତା ମନ୍ତ୍ରୀକି ଆପଣମାନେ ଭୋଟ ଦଉଛନ୍ତି, ଦେଖିବ ଇଲେକ୍ସନ ଟାଇମ ଆଜ୍ଞା ଚାଲି ଆସିନେ, ଗାଁ ଗଣ୍ଡା ଆଉ ଚାଲି ଯାଇକି ଧଳା ଧଳା ପ୍ୟାଣ୍ଟ ସାର୍ଟ, ଚିକିଣିଆ ଚିକିଣିଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଦେଇକି ଚାଲିଯିବେ। ମା ମାଉସୀ କରି ପକେଇକି, କାହାକୁ କୁଢେଇ ପକେଇ, କାହା ଗୁଡ ହାତ ତଳେ ପଡେଇ ପକେଇ, ଆଖିରେ ଆଜ୍ଞା ମେଥ ପ୍ଲସ ଲଗେଇକି କାନ୍ଦି ପକେଇ। କେମିତି ଭୋଟ ଜିତି ସାରିଲା ପରେ ସେଇ ଲୋକମାନଙ୍କୁ ଆପଣମାନେ ଲକ୍ଷ୍ୟ କରିଛନ୍ତି। ଠିକ ଅଛି, ନବୀନ ବାବୁକୁ ଯଦି ଓଡ଼ିଆ ନବୀନ ବାବୁ ବୁଝି ପାରୁନାହାନ୍ତି, ଓଡ଼ିଶାରେ ଆଜ୍ଞା ଏତେ ନେତା ମନ୍ତ୍ରୀ ଅଛନ୍ତି, ସେମାନଙ୍କୁ କଣ ଓଡ଼ିଆ ସେମାନେ ବୁଝିପାରୁନାହାନ୍ତି? ଯଦି ସେମାନେ ଆଜ୍ଞା ଚାହିଁଲେ ଓଡ଼ିଶାର କଣ ବିକାଶ ହେଇପାରିବ ନାହିଁ ଆଜ୍ଞା? ନିଜ ନିଜ ପାଇଁ ଏଠି ସବୁ ଧାଇଁଛନ୍ତି ଆଜ୍ଞା। ଯେମିତି ଜିତି ସାରିବେ, ନିଜ ପରିବାର ପାଇଁ ଧାଇଁଛନ୍ତି। କେମିତି ଏଟାର ସେଟାର, କେମିତି ଗରିବ ଲୋକଙ୍କୁ ମାରି ଛାଟି କେମିତି ଟଙ୍କା ଖାଇବା, ଖାଇକି ଗାଡି ଉପରେ ଗାଡି, ଘର ଉପରେ ଘର, ବିଲ୍ଡିଂ ଉପରେ ବିଲ୍ଡିଂ କରିକି। ଆମେ ଏ ଭିଡିଓଟି ଦେଖିକି କିଛି ଲୋକଙ୍କର ଏମିତି ଗାଣ୍ଡି ଫାଟିବ, ଏମିତି ଗାଣ୍ଡି ଫାଟିବ, ଚାଲି ଆସି କମେଣ୍ଟ ବକ୍ସରେ ଗାଳି ଦେବେ। ସେମାନଙ୍କୁ କିଏ କହୁଛି ଯାଇକି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ? ସେ ଜନ୍ମଭୂମି ଛାଡି କାହିଁକି ଯାଉଛନ୍ତି? ତମେ ସେ ଦୁଃଖ ବୁଝିପାରିବ ନାହିଁ। ଗରିବ ଲୋକମାନଙ୍କର ଦୁଃଖ ତମେ କେବେ ବି ବୁଝିପାରିବ ନାହିଁ। କାହିଁକି ନା ତମ ବାପ କେତେ ଗରିବ ଲୋକଙ୍କର ତଣ୍ଟି ଚିପିକି, କେତେ ମାରି ଛାଟିକି ତମ ପାଇଁ ରଖିଦେଇଥିଲା, ତମେ ଖର୍ଚ୍ଚ ପାଣି କରୁଛ। ତମେ ଗରିବ ଲୋକଙ୍କର ଦୁଃଖ କେମିତି ବୁଝିବ? ଯଦି ଭିଡିଓଟି ଆଜ୍ଞା ଭଲ ଲାଗିଥାଏ, ଅନ୍ୟମାନଙ୍କ ପାଖକୁ ସେୟାର।